ସରକାରୀ ହସ୍ପିଟାଲ ବୁଲି ଦେଖିଲେ 5T ସଚିବ ଭି.କେ. ପାଣ୍ଡିଆନ। ମେଡିକାଲରେ ମୋ ସରକାର ଯୋଜନା ସଠିକ କାର୍ଯ୍ୟକାରୀ ହେଉଛି ନା ନାହିଁ ସେ ସମ୍ପର୍କରେ ସବିଶେଷ ଯାଞ୍ଚ କରିଛନ୍ତି ସଚିବ। ସେ ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲିବା ସହିତ ରୋଗୀ ସେବା, ସରକାରୀ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ପାଣ୍ଡିଆନଙ୍କ ସହିତ ଥିଲେ ଏନ୍ଏଚ୍ଏମ୍ ନିର୍ଦ୍ଦେଶକ ଶାଲିନୀ ପଣ୍ଡିତ ଏବଂ ଉନ୍ନୟନ କମିଶନର ସୁରେଶ ମହାପାତ୍ର। ଏଠାକୁ ଆସିବା ପୂର୍ବରୁ ସଚିବ ପାଣ୍ଡିଆନ ସୁନ୍ଦରଗଡ଼ ଗସ୍ତରେ ଥିଲେ।
ଔଷଧ ସବୁ ଠିକ୍ ସମୟରେ ଦିଆହେଉଛି କି ନାହିଁ, ହସ୍ପିଟାଲରୁ ଔଷଧ ଦିଆହେଉଛି କି ନାହିଁ, ରକ୍ତ ପରୀକ୍ଷା ହସ୍ପିଟାଲରେ ହେଉଛି କି ନାହିଁ, ଆଉ ଡାକ୍ତରମାନେ ଦୁଇ ଓଳି ଆସିକି ରାଉଣ୍ଡ ଦେଉଛନ୍ତି କି ନାହିଁ, ତାପରେ ଖାଦ୍ୟ ଠିକ୍ ସମୟରେ ମିଳୁଛି କି ନାହିଁ, ଆଉ କ'ଣ କ'ଣ ଖାଦ୍ୟ ମିଳୁଛି ସେ ବିଷୟରେ ବି ପଚାରିଲେ। ଆଉ ସଫାସୁତୁରା, ପାଇଖାନା ଏଗୁଡ଼ା ସବୁ ମେଣ୍ଟେନ୍ ହେଉଛି କି ନାହିଁ, ସବୁଥିରେ ସେମାନେ ପଜିଟିଭ୍ ଫିଡ଼ବ୍ୟାକ୍ ପାଇକି ଯାଇଛନ୍ତି and they are highly impressed. ତାପରେ ଡାକ୍ତର, ସିନିୟର ଡାକ୍ତରମାନଙ୍କୁ ସବୁ ଡିପାର୍ଟମେଣ୍ଟର ଡାକିକିରି ମିଟିଂ କଲେ।
ରାଉରକେଲା ସରକାରୀ ହସ୍ପିଟାଲ ଡାକ୍ତରଙ୍କୁ ମହଙ୍ଗା ପଡ଼ିପାରେ ଚିକିତ୍ସାରେ ଅବହେଳା କରିବା। 5T ସଚିବ ଭି.କେ. ପାଣ୍ଡିଆନ ହସ୍ପିଟାଲ ପରିଦର୍ଶନ କରୁଥିବା ବେଳେ ଜଣେ ଡାକ୍ତରଙ୍କ ଅବହେଳା ସମ୍ପର୍କରେ ଅଭିଯୋଗ କରିଛନ୍ତି ସେକ୍ଟର 20ରେ ରହୁଥିବା ଟିନା ମୁଖୀ ନାମକ ଜଣେ ମହିଳା। ସଚିବଙ୍କୁ ଭେଟି ମହିଳା କହିଛନ୍ତି ଯେ ଶନିବାର ସେ ତାଙ୍କର ଶିଶୁପୁତ୍ରକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନା ଆଣିଥିଲେ। ରୁମ୍ 2ରେ ଡ୍ୟୁଟିରେ ଥିବା ମହିଳା ଡାକ୍ତର ସୀମା ଲାଲ ଶିଶୁପୁତ୍ରର ଚିକିତ୍ସା କରିବା ପରିବର୍ତ୍ତେ ମୋବାଇଲ ଦେଖାରେ ବ୍ୟସ୍ତ ରହିଥିଲେ। ଟିନା କାକୁତି ମିନତି ହେବା ପରେ ଡାକ୍ତର ସୀମା ଖାମଖିଆଲି ଭାବରେ ଶିଶୁଟିକୁ ଦେଖି କିଛି ମେଡିସିନ ଲେଖି ଦେଇଥିଲେ ବୋଲି ଟିନା ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଶୁଣିବା ପରେ ଘଟଣାର ତଦନ୍ତ କରିବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସଚିବ ପାଣ୍ଡିଆନ। ଉପଜିଲ୍ଲାପାଳ ତଦନ୍ତ କରି କହିଛନ୍ତି, ମହିଳା ଡାକ୍ତର ସେଦିନ ଡ୍ୟୁଟିରେ ଖିଲାପ କରି ନାହାନ୍ତି। ମୋବାଇଲ ଦେଖିବା କଥା ମଧ୍ୟ ସତ ନୁହେଁ।
टिकट विकेट सब कुछ कर लिया। जब हम उसको दिखाने के लिए आए डॉक्टर को, जब हम बोले कि इसको बुखार है, फिर भी अपना मोबाइल में लगा था। दो बार बोले, तीन बार बोले, फिर भी मोबाइल में लगा था। 7 मिनट तक हम टाइम भी देख रहे थे, वो मोबाइल ही में लगा। लेकिन बेटा को थोड़ा सा देखा नहीं, सिर्फ मेडिसिन लिख दिया और जाओ बोल के बोल दिया। जब हम बाहर आए, मेरा बेटा को पूरा पैर हाथ टान लिया, पूरा आँख ऊपर कर दिया, पूरा उसका धड़कन पूरा रुक गया था पूरा। हम चाहते हैं कि न्याय मिले, इसका एक्शन हो और जैसे कि दोबारा ऐसा गलती किसी के साथ ना हो।
ଟ୍ରିଟମେଣ୍ଟ ପାଇଁ ନେଇକି ଆସିଥିଲେ, ହେଲେ ଯେଉଁ ଡକ୍ଟର ବସିଛି ସେ ତା ମୋବାଇଲରେ ବିଜି। ମୋ ବୋହୂ କହିଲା, ମ୍ୟାଡ଼ାମ୍ ଆପଣ ଦେଖନ୍ତୁ, ମୋ ଛୁଆ ବହୁତ ଜ୍ୱର ଅଛି, ତାକୁ ଟିକେ କିଛି ଇଏ କରନ୍ତୁ ବୋଲିକି। ଦେଖନ୍ତୁ ମ୍ୟାଡ଼ାମ୍ ଦେଖନ୍ତୁ, ସେ ଖେଳନାରେ ବିଜି ଅଛନ୍ତି। ମୋ ଛୁଆକୁ ଏପଟେ ଗୋଡ଼ ହାତ ଟାଣିକି ମୁହଁରୁ ଫେଣ ବାହାରିଗଲା, ହାର୍ଟ ଅଟକି ଯାଇଥିଲା। ଆଉ 2 ମିନିଟ୍ ହେଲା ମୋ ବୋହୂ ମୋ ପୁଅ କାନ୍ଦି କାନ୍ଦି ମୋତେ ଫୋନ୍ କଲେ କି ବୋଉ, ଆଉ ଆମ ଛୁଆକୁ 2 ମିନିଟ୍ ହେଇଥିଲା ଆମେ ପାଇନଥାନ୍ତୁ।
ଅଭିଯୋଗ ଥିଲା ଯେ ପ୍ରଥମ OPD 2ରେ ଯେତେବେଳେ ସେ ଏଣ୍ଟ୍ରି କଲେ, ଡକ୍ଟର ଟିକେ ଅବହେଳା କଲେରୁ ସେ କହିଲେ, କିନ୍ତୁ ଡକ୍ଟର କହୁଛନ୍ତି ଅବହେଳା କରିନାହାନ୍ତି। ମୋବାଇଲ ଦେଖିବାଟା ଭୁଲ, କିନ୍ତୁ ସେ ପିଲାଟି ଭଲ ଅଛି। ଇନକ୍ୱାରି ରିପୋର୍ଟଟା ମୁଁ ଦେବି, କିନ୍ତୁ ମୋବାଇଲ କଥାଟା ଅସତ୍ୟ, ଠିକ୍ ନୁହେଁ।
ତେବେ କେନ୍ଦୁଝର ଜିଲ୍ଲାରେ 5T ସଚିବ ଭି.କେ. ପାଣ୍ଡିଆନଙ୍କ ସରପ୍ରାଇଜ ଭିଜିଟ୍। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପହଞ୍ଚି ସ୍ୱାସ୍ଥ୍ୟ ସେବାର ଯାଞ୍ଚ କରିଛନ୍ତି ଭି.କେ. ପାଣ୍ଡିଆନ। ସେହିପରି ମାତୃ ଏବଂ ଶିଶୁ ବିକାଶ ଭବନରେ ସ୍ୱାସ୍ଥ୍ୟ ସେବା ନେଇ ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି। 5T ସଚିବଙ୍କ ସହିତ ଭି.କେ. ପାଣ୍ଡିଆନଙ୍କ ସହିତ ଉନ୍ନୟନ କମିଶନର ସୁରେଶ ମହାପାତ୍ର, ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ବି ଉପସ୍ଥିତ ଥିଲେ। ହସ୍ପିଟାଲରେ ରୋଗୀଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ମିଳୁଛି ନା ନାହିଁ ସେ ସମ୍ପର୍କରେ ପଚାରି ବୁଝିଛନ୍ତି ଏମାନେ। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବାର ଅନୁଧ୍ୟାନ କଲେ ମେଡିସିନ କର୍ପୋରେସନ ଏମଡି ଯାମିନୀ ଷଡ଼ଙ୍ଗୀ। ଏଥିସହିତ ହସ୍ପିଟାଲ ପରିଦର୍ଶନ କରିଛନ୍ତି ସିଏମଡି ଅତିରିକ୍ତ ନିର୍ଦ୍ଦେଶକ ରୂପା ରୋଶନ ସାହୁ। ଦୁଇ ଅଧିକାରୀ ହସ୍ପିଟାଲର ସମସ୍ତ ୱାର୍ଡ ବୁଲିବା ସହିତ ଏମସିଏଚ୍ ଆଉ ମେଡିସିନ ୱାର୍ଡ ପରିଦର୍ଶନ କରିଛନ୍ତି। ନିରାମୟ ଯୋଜନାରେ କିଭଳି ଔଷଧ ଦିଆଯାଉଛି ତାର ବି ଅନୁଧ୍ୟାନ କରାଯାଇଛି। ଶେଷରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ସିଡିଏମ୍ଓଙ୍କ ସହିତ ମେଡିକାଲ ସ୍ଥିତି ବିଷୟରେ ସମୀକ୍ଷା କରାଯାଇଛି।
ବ୍ଲଡ୍ ବ୍ୟାଙ୍କ, ତାପରେ CT MRI scan ସେଣ୍ଟରରେ ନିଦାନରେ, ପ୍ଲସ୍ ଦେନ୍ MCHର ସ୍ପେଶଲି ପୋଷ୍ଟ ଡେଲିଭରି ଯେଉଁ ମା' ମାନେ ରହନ୍ତି ସେଠିରୁ ତାଙ୍କର ଫିଡ଼ବ୍ୟାକ୍ ନେଲେ। ଦେନ୍ ମେଡ଼ିସିନ ଫିମେଲ୍ ୱାର୍ଡ଼ରେ ଗଲେ, ସେଟା ବି କିଛି ଲୋକଙ୍କୁ ପଚାରିବେ। ସ୍ପେଶଲି ତାର ପର୍ପଜ୍ ଅଛି ମୋ ସରକାର ଇନିସିଏଟିଭ୍ରେ ଫିଡ଼ବ୍ୟାକ୍, ପେସେଣ୍ଟର ସାଟିସ୍ଫ୍ୟାକ୍ସନ୍ ଲେଭେଲ୍।
ଟ୍ରିଟମେଣ୍ଟ ମାନେ ବିହେଭିୟର ମେଡ଼ିକାଲ ଫ୍ରାଟର୍ନିଟିର କେମିତି ରହୁଛି ସର୍ଭିସେସ୍ ହିସାବରେ, ସେକେଣ୍ଡ ଆଉଟ୍ ଅଫ୍ ପକେଟ୍ ତାଙ୍କର ଏକ୍ସପେନ୍ସେସ୍ ହେଉନାହିଁ କି ହେଉଛି ସେଟା ଉପରେ, ଆଣ୍ଡ ତୃତୀୟ ବାକି ଦେନ୍ CDMO ସାଙ୍ଗରେ ଆଡମିନିଷ୍ଟ୍ରେଟିଭ ସେଟଅପ୍ରେ ଯେଉଁ ବି ମେଡ଼ିସିନର କୋଇ ଗ୍ୟାପ୍ ଅଛି ବଗେରା ଉପରେ ଡିସ୍କସନ୍ ହେଲା।
ଫନି ହେଇଥିଲା, ଫନିରେ ସବୁ ନଷ୍ଟ ହେଇଯାଇଥିଲା। ତାପରେ ରଥଯାତ୍ରା ପଡ଼ିଲା, ସମସ୍ତେ ବ୍ୟସ୍ତ ରହିଲେ। ତାହା ସତ୍ତ୍ୱେ ହସ୍ପିଟାଲର ପରିବର୍ତ୍ତନ, ଆମୂଳଚୂଳ ପରିବର୍ତ୍ତନ କରିବାର ଚେଷ୍ଟା ଚାଲିଛି ଏବଂ ସରକାରୀ ଆଦେଶନାମା ଅନୁସାରେ 5T ଆଉ ଯେଉଁ ମୋ ସରକାର କାର୍ଯ୍ୟକ୍ରମ, ସେଇଥିରେ ଆମେ ଚାହୁଁଛୁ ଯେ ଯେଉଁ ରୋଗୀ ଆମ ପାଖକୁ ଆସୁଛି, ଶତକଡ଼ା 100କୁ 100 ସେ ହସ୍ପିଟାଲ ଔଷଧ ବ୍ୟବହାର କରିପାରିବ, ଯେମିତି ପାଇପାରିବ ଏବଂ ସିଏ ବିନା ଅସୁବିଧାରେ ଖୁସି ମନରେ ହସି ହସି ଭଲ ହେଇ ଘରକୁ ଫେରିବ। ସେଇଟା ହିଁ ଆମର ପ୍ରଥମ ଉଦ୍ଦେଶ୍ୟ।
ନାଇଁ, ଦେଖନ୍ତୁ, ମୋ ସରକାର ଯୋଜନାର ପ୍ରଭାବ ପୁରୀ ଜିଲ୍ଲା ସଦର ହାସ୍ପାତାଳରେ ପଡ଼ିଲା ପରେ ଉପଲବ୍ଧି କରିହେଉନି। କାରଣ ଏଠି ଆପଣ ଦେଖିବେ, ପୂର୍ବ ପୁରୀ ଦଲାଲି ବ୍ୟବସ୍ଥା ଯାହା ଥିଲା ବଳବତ୍ତର ରହିଛି ଏବଂ ଦଲାଲମାନେ ଫାଇଦା ଉଠାଉଛନ୍ତି। ଯେହେତୁ ସବୁ ପ୍ରକାର ଏଠି ସ୍ୱାସ୍ଥ୍ୟ ସେବା ନାହିଁ ଏବଂ ଏଠି ସୁପରଭାଇଜରର ଅଭାବ ରହିଛି। ତେଣୁ ମୁଁ ଦାବି କରିବି ଯେ ପ୍ରଥମେ ଦଲାଲି କାରବାର ବନ୍ଦ କରାଯାଉ, କାରଣ ଯେଉଁ ରୋଗୀମାନଙ୍କ ଅଧିକାଂଶ ଗରିବ ରୋଗୀ ଆସୁଛନ୍ତି, ଜିଲ୍ଲାର 12 ଲକ୍ଷ ଲୋକ ଏ ଡାକ୍ତରଖାନା ଉପରେ ନିର୍ଭର।
ମୋ ସରକାର କାର୍ଯ୍ୟକ୍ରମ।